ଶୀଘ୍ର ଆଉ ଗୋଟେ ସିନେମା ନେଇକି ଆସିବୁ।
କେବେ କ'ଣ ଆସିବ ମ୍ୟାଡ଼ାମ ଆଶା କିଛି?
ମୁଁ ବି ନିଜେ ଜାଣିନି, but I am working towards it. ଆମର ଚେଷ୍ଟା ଚାଲିଛି, ଆମ ଟିମ୍ ଚେଷ୍ଟା କରୁଛୁ କିଛି ଗୋଟେ ନୂଆ କରିବା ପାଇଁ। ଆକ୍ଚୁଆଲି ଟୁ ବି ଅନେଷ୍ଟ, ଶିକାର ମୁଁ ସେକେଣ୍ଡ ଟାଇମ୍ ଦେଖୁଛି। ଛକି ଶୂନ ମୁଁ ଦେଖି ସାରିଛି, ବଟ୍ ଅନଫର୍ଚୁନେଟଲି ଡାଏରୀ ଦେଖିପାରିଲିନି। ଆଜି ଡାଏରୀର ବି ସ୍ପେଶାଲ ସ୍କ୍ରିନିଂ ହେଉଥିଲା, ଯେହେତୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଥିଲା, ମୁଁ ଡାଏରୀ ଦେଖିବାକୁ ଯାଇପାରିଲିନି। ମୁଁ ଅର୍ଜୁନ ଭାଇଙ୍କ ସହ କଥା ବି ହେଲି and I want to watch that movie. ଯଦି ଏଇ ୱିକ୍ ବି କଣ୍ଟିନ୍ୟୁ କରେ cinema, I will go and watch Diary.
କ'ଣ କହିବେ, ଫିଲ୍ମ କୋଉଟା ଭଲ ଲାଗିଛି, ଆପଣ କ'ଣ କହିବେ?
No comparison, କାରଣ ମୋର ପରିବାର, ମୋ ପରିବାରର ସଦସ୍ୟ ସମସ୍ତେ ଆଉ ନୂଆ ବର୍ଷ ରଜରେ ସମସ୍ତେ ଏତେ ସୁନ୍ଦର ଚେଷ୍ଟା କରିଛନ୍ତି, ନୂଆ ଧରଣର ସିନେମା ଆଣିଛନ୍ତି। ଆଉ ତିନୋଟି ଯାକ ଅଲଗା ଅଲଗା ସିନେମା, ଗୋଟେ ରୋମାଣ୍ଟିକ୍ ସିନେମା, ଗୋଟେ ଇନଭେଷ୍ଟିଗେସନ୍, ଆଉ ଗୋଟେରେ ଶିକାର, ବଦଲା। I think different taste of cinema, ଯେଉଁଟାକି ଆମ ଓଡ଼ିଆ ଅଡ଼ିଏନ୍ସ କ୍ୱାଇଟ୍ ଲଙ୍ଗ ଟାଇମ୍ରୁ ସେମାନେ ଅପେକ୍ଷା କରିଥିଲେ। ଆଉ ଯେଉଁ କମ୍ପ୍ଲେନ୍ସ ଥିଲା ଯେ ଭିନ୍ନ ଧରଣର ସିନେମା ହେଉନି, ଓଡ଼ିଆ ସିନେମା କପି ହେଉଛି, ରିମେକ୍ ହେଉଛି, I think ଏ ଯେଉଁ ତିନୋଟି ସିନେମା ଏବେ ଆସିଛି, କେଉଁଠି ନା କେଉଁଠି ଗୋଟିଏ ଫେଷ୍ଟିଭାଲରେ ପୋଡ଼ ପିଠା, ରଜପାନ, ଦୋଳି ଖେଳା ସବୁ ଜିନିଷ ଆମକୁ ଦେଇଦେଲେ। So I am so happy କି ଓଡ଼ିଆ ସିନେମା ପ୍ରତ୍ୟେକଟି ମାସରେ, ପ୍ରତ୍ୟେକଟି ଓକେଜନରେ ପାଦେ ଆଗକୁ ବଢ଼ୁଛି। So I am very proud.
Odia film ଆଗରୁ ପଡ଼ିଲେ 2 ଦିନ ଉଠିଯାଏ, ଏବେ 15 ମାସ ମାସ ଧରି ପଡ଼ି ରହୁଛି। ତାପରେ କ'ଣ କହିବେ ଓଡ଼ିଆ ଫିଲ୍ମ ଲୋକ?
Good news, good news. ଆମ ସମସ୍ତଙ୍କର ମୁଁ କହିବି ଗୋଟିଏ ଗୋଲ୍ଡେନ୍ ପିରିୟଡ଼ ପୁଣି ବୋଧେ ଫେରୁଛି, କାରଣ ଗୋଲ୍ଡେନ୍ ଇରା କୁହାଯାଉଥିଲା, ଯେଉଁଟା ପାଇଁ ଆମେ ସମସ୍ତେ ଭୋକିଲା ହେଇଯାଇଥିଲୁ। ସେ ଶୋଷ ଆମ ଭିତରେ ଥିଲା ଯେ ପୁଣି ଥରେ ସେ ଦିନ କେତେବେଳେ ଆସିବ, ଯେତେବେଳେ 15 ଦିନ, 20 ଦିନ, ମାସେ, 2 ମାସ, 50 ଦିନ କମ୍ପ୍ଲିଟ୍ ହେବ। ଆଣ୍ଡ ଦେଖନ୍ତୁ, ଏବେ ରିସେଣ୍ଟଲି ତ ଆମର ସିନେମା ସବୁ 50 ଦିନ କମ୍ପ୍ଲିଟ୍ କରିଛି। I am so proud of it. ଆଉ ଏଇ ମୋମେଣ୍ଟ ସବୁ ଓଡ଼ିଆ ସିନେମା ପାଇଁ ଆସୁ। ଆମ ଦର୍ଶକ ଯେତେ ସିନେମା ଥିଏଟରରେ ପହଞ୍ଚିବେ, ଆମକୁ ଆହୁରି ସାହସ ମିଳିବ।
ଆପଣଙ୍କର ରଜରେ କେବେ କ'ଣ ଫିଲ୍ମ କ'ଣ ଆସିବ, ସେଗୁଡ଼ା କ'ଣ କହିବେ?
ମୋର ତ ଏବେ ଏବେ ଯାଇଛି ପଣା ସଂକ୍ରାନ୍ତିରେ। ଗୋଟେ ଓଡ଼ିଆ ସିନେମା ବନେଇବା, ତାକୁ ରିଲିଜ୍ କରିବା, ଦର୍ଶକଙ୍କ ପାଖରେ ପହଞ୍ଚିବା, ଇଟ୍ସ ମାନେ ମୁଁ କହିବି ଗୋଟେ ବହୁତ ବଡ଼ ଟାସ୍କ, ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ତାକୁ ଏତେ ଇଜିଲି ନେଇ ହେବନି ଯେ ମୁଁ ରଜରେ ଆସିଯିବି, ସାଙ୍ଗେ ସାଙ୍ଗେ ପଣା ସଂକ୍ରାନ୍ତିରେ ଆସିଥିଲି, ସାଙ୍ଗେ ସାଙ୍ଗେ ପୁଣି ଗଣେଶ ପୂଜାରେ ଆସିଯିବି। It's not that easy. ମୁଁ ଯେହେତୁ ନିଜେ ପ୍ରଡକ୍ସନ୍ ନିଜେ ବି ଦେଖୁଛି, ଅଭିନୟ ବି କରୁଛି, I understand କେତେ ଏଫର୍ଟ ଲାଗୁଛି। ତ ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ, ଖୁବ୍ ଶୀଘ୍ର ଆଉ ଗୋଟେ ସିନେମା ନେଇକି ଆସିବି।
କେବେ କ'ଣ ଆସିବ ମ୍ୟାଡ଼ାମ ଆଶା କିଛି?
ମୁଁ ବି ନିଜେ ଜାଣିନି, but I am working towards it. ଆମର ଚେଷ୍ଟା ଚାଲିଛି, ଆମ ଟିମ୍ ଚେଷ୍ଟା କରୁଛୁ କିଛି ଗୋଟେ ନୂଆ କରିବା ପାଇଁ, ଆଉ କିଛି ନୂଆ ଆଣିବା ପାଇଁ। ଯଦି ଭଗବାନଙ୍କ ଶକ୍ତି, ଆପଣମାନଙ୍କ ଭଲ ପାଇବା ରହିବ, ହୁଏତ ଆମେ ଜଲ୍ଦି ଆସିବୁ। Thank you, thank you so much.